ମଲ୍ଲିମାଳ ଶ୍ୟାମକୁ ଦେବି, ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି।
ଓଡିଆ ପକ୍ଷ ପାଳନ ଅବସରଥି ବରଗଡ଼ର ପଞ୍ଚାୟତ କଲେଜ ଠାନେ ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛେ। କଲେଜର ଅଧ୍ୟକ୍ଷ ଡକ୍ଟର ନକୁଲ ସେଠଙ୍କର ଅଧ୍ୟକ୍ଷତା ଆର୍ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସେସନ ବିସିଙ୍କର ସଂଯୋଜନାଥି ଅନୁଷ୍ଠିତ ହୋଇଥିବାର ଏହି କାର୍ଯ୍ୟକ୍ରମଥି ସାହିତ୍ୟିକ ମନୋରଞ୍ଜନ ସାହୁ ଆର୍ ବରିଷ୍ଠ ସାମ୍ବାଦିକ ବାଲାଜୀ ବିଭୁରଞ୍ଜନ ତରାସିଆ ଅତିଥି ହିସାବେ ଯୋଗ ଦେଇକରି ପଶ୍ଚିମ ଓଡ଼ିଶା ଆର୍ ବରଗଡ଼ ଜିଲ୍ଲାର ବରପୁତ୍ରମାନଙ୍କର କଥା କହିଥିଲେ। ଆମର ଅଞ୍ଚଳର ବରପୁତ୍ରମାନଙ୍କର ତ୍ୟାଗ ଆର୍ ବଳିଦାନ ଆଉ ତପସ୍ୟାର କଥା ପାଠ୍ୟପୁସ୍ତକନ ଠାନ ପାଇବାର କଥା ବୋଲି ଅତିଥିମାନେ ମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ହଁ, ଆଜି ସବୁ ଅନୁଷ୍ଠାନରେ ଯେପରି ହୁଏ, ଆମ କଲେଜରେ ବି ଓଡିଆ ପକ୍ଷ ପାଳନ କରାଗଲା। ଏହା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଏହି ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି। ଏହି ଅବସରରେ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା କରାଗଲା, ପଶ୍ଚିମ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା କରାଗଲା ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଓଡ଼ିଶାର ବରପୁତ୍ର, ପଶ୍ଚିମ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଅନେକ ଅନେକ ଜ୍ଞାନ ପାଇଲେ।
ଯାହା ନୂଆମାନେ ଆସୁଛନ୍, ନୂଆ ପିଢ଼ି ଯାହା ସବୁ ଆସୁଛନ୍ କଲେଜ ମାନକେ, ଏମାନେ ପୂର୍ବ ଇତିହାସକେ ଆଉ ସ୍ମରଣ ନାଇଁ କରବାର୍। ଯେନ୍ମାନଙ୍କର ଅବଦାନ ରହିଛେ ଓଡ଼ିଶା ଗଠନରେ ବା ଓଡ଼ିଶା ସାହିତ୍ୟରେ, ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ଯେନ୍ମାନଙ୍କର ଅବଦାନ ରହିଛେ, ସେମାନଙ୍କର ପ୍ରତି ଏମାନେ ଟିକେ କୃତଜ୍ଞ ହେବେ।
ଓଡ଼ିଶା ସରକାର ବର୍ତ୍ତମାନ ଯେଉଁମାନେ ଲୁପ୍ତ ହୋଇଯାଇଛନ୍ତି ବା ଯେଉଁମାନେ ଆମର ବରପୁତ୍ର ଦେଶ ପାଇଁ, ଜାତି ପାଇଁ କାମ କରିଛନ୍ତି, ସେମାନଙ୍କୁ ଗୋଟେ ପୁଣି ଥରେ ସ୍ମରଣ କରିବା ଏବଂ ପୂଜାର୍ଘ୍ୟ ପ୍ରଦାନ କରିବା ଗୋଟେ ଏଇଟା ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ପଞ୍ଚାୟତ କଲେଜରେ ଓଡିଆ ପକ୍ଷ ପାଳନ ଅବସରରେ ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ ହେଇଥିଲା। ଆଉ ଆମର ଯେଉଁମାନେ ବିଶେଷ କରି ବରଗଡ଼ ଅଞ୍ଚଳ, ସମ୍ବଲପୁର ଅଞ୍ଚଳରେ ଏବଂ ପଶ୍ଚିମ ଓଡ଼ିଶାର ବରପୁତ୍ର ଯେଉଁମାନେ ଅନାଲୋଚିତ ରହିଛନ୍ତି, ତାଙ୍କ ଉପରେ ଆଜି ବିଶେଷ ଭାବରେ ଆଲୋଚନା କଲୁ ଏବଂ ତାଙ୍କର ସ୍ମରଣ କରିବା ସହିତ ପିଲାମାନେ କେମିତି ତାଙ୍କର ଦ୍ୱାରା ଅନୁପ୍ରାଣିତ ହେବେ, ତାଙ୍କଠୁ ଅଧିକା ଜାଣିବେ ଏବଂ ସେମାନେ କେମିତି ଯେଉଁମାନେ ବହୁତ ତ୍ୟାଗ ଏବଂ ବଳିଦାନ ତାଙ୍କର ଅଛି ଦେଶ ପ୍ରତି, ସେମାନେ କେମିତି ପୁଣି ଥରେ ଲାଇମଲାଇଟ୍କୁ ଆସିବେ, ତାର ଗୋଟେ ଏଇଟା ଅଭିନବ ପ୍ରୟାସ ହେଇଥିଲା ଏବଂ ଭଲ ପ୍ରୟାସ ହେଇଥିଲା।
ଓଡ଼ିଶା ସରକାର ଏବଂ ଉଚ୍ଚଶିକ୍ଷା ବିଭାଗର ଆଦେଶ କ୍ରମେ ଏପ୍ରିଲ 1ରୁ ଏପ୍ରିଲ 14 ମଧ୍ୟରେ ଓଡିଆ ପକ୍ଷ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ତାହାକୁ ସମ୍ମାନ ଜଣାଇ ଆମେ ଆମ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଓଡିଆ ପକ୍ଷ ପାଳନ କରି ଆସିଛୁ। ସେହି କ୍ରମରେ ଆଜି ସାରସ୍ୱତ ସମାରୋହ ଏବଂ ବନ୍ଦନୀୟ ବରପୁତ୍ରମାନଙ୍କ ଉପରେ ଏକ ଆଲୋଚନା ଚକ୍ର ରଖାଯାଇଥିଲା। ଆମ ପିଲାମାନେ ଓଡ଼ିଶାର ବରପୁତ୍ରମାନଙ୍କର ତ୍ୟାଗ ବଳିଦାନ ସମ୍ପର୍କରେ ସଚେତନ ହେବା କଥା, ଜାଣିବା କଥା, ସେମାନଙ୍କର ଜୀବନ କୃତି ଏବଂ ପଦକ୍ଷେପ ଦ୍ୱାରା ଅନୁପ୍ରାଣିତ ହେବା ନିଶ୍ଚିତ ଭାବରେ ଆଜିର ଯୁଗରେ ଆବଶ୍ୟକତା ରହିଛି। ସେଇଥିପାଇଁ ଏ କାର୍ଯ୍ୟକ୍ରମର ଆମେ ଆୟୋଜନ।